କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପଟାଙ୍ଗୀ ଥାନା ଅଧୀନରେ ଥିବା ସରିଷପଦର ପଞ୍ଚାୟତରେ ହତ୍ୟାକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ ସମିତି ସଭ୍ୟ ସହ ସମର୍ଥକ। ସୋରିଷପଦର ପଞ୍ଚାୟତର ମାଟିଆଗୁଡ଼ା ଗ୍ରାମର ସମିତି ସଭ୍ୟଙ୍କ ସ୍ୱାମୀ ଭଗବାନ ଚେଟି ମୃତ୍ୟୁକୁ ନେଇ ଏବେ ଚାପା ଅସନ୍ତୋଷ ଦେଖାଦେଇଥିଲା। ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚ ମରଣାନ୍ତକ ଆକ୍ରମଣ କରିଥିବା ନେଇ ପଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ହତ୍ୟା ମାମଲା ଦର୍ଜ କରି ଗିରଫ କରିବାକୁ ସମିତି ସଭ୍ୟଙ୍କ ସମେତ ଅଞ୍ଚଳବାସୀ ପଟାଙ୍ଗୀ ଥାନା ସମ୍ମୁଖରେ ଶବ ରଖି ଗିରଫ ଦାବିରେ ଧାରଣା ଦେଲେ। ସୂଚନା ଅନୁସାରେ, ଗତ 19 ତାରିଖରେ ପଲ୍ଲୀ ସଭା ବେଳେ ପ୍ରକଳ୍ପ ମଞ୍ଜୁରୀ କରିବାକୁ ନେଇ ସରପଞ୍ଚ, ନାୟବ ସରପଞ୍ଚ ଗୋଷ୍ଠୀଙ୍କ ସହ ସମିତି ସଭ୍ୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣା ଦିନ ସନ୍ଧ୍ୟାରେ ରାସ୍ତାକଡ଼ରୁ ଗୁରୁତର ଆହତ ଅବସ୍ଥାରେ ସମିତି ସଭ୍ୟଙ୍କ ସ୍ୱାମୀ ଭଗବାନ ଚେଟିଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ କୁନ୍ଦୁଲି, ପରେ କୋରାପୁଟ ଓ ବ୍ରହ୍ମପୁର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଭଗବାନଙ୍କର ମୃତ୍ୟୁ ଘଟିଛି। ଆଜି ମୃତ ଶରୀର ଗାଁକୁ ପହଞ୍ଚିବା ପରେ ସମ୍ପର୍କୀୟ ଓ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଆକ୍ରମଣକାରୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିବା ଦାବିରେ ପଟାଙ୍ଗୀ ଥାନା ସମ୍ମୁଖରେ ମୃତ ଶରୀର ରଖି ଧାରଣା ଦେଇଥିଲେ ସମିତି ସଭ୍ୟା ଟୁନି ଖରା ଓ ସମ୍ପର୍କୀୟ ଏବଂ ପରିଶେଷରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପହଞ୍ଚି ବୁଝାସୁଝା କରି ଦୁଇ ଝିଅଙ୍କ ଶିକ୍ଷାର ବ୍ୟବସ୍ଥା, ତାଙ୍କ ସ୍ତ୍ରୀ ସରକାରୀ ଚାକିରି ଏବଂ ରେଡ୍କ୍ରସରୁ 10,000 ଟଙ୍କା, ବିଧାୟକଙ୍କ ତରଫରୁ 50,000 ଟଙ୍କା ଓ ପ୍ରକୃତରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଲୋକେ ହଟିଥିଲେ ଏବଂ ନିଜ ଗ୍ରାମକୁ ନେଇ ଶବ ସତ୍କାର କରାଯାଇଥିଲା। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।